ଏଟା ଆଜ୍ଞା ଫି ବର୍ଷ ଏଇଭଳିଆ ହେଉଛି। ୟାର ସରକାର ଆଖି ବନ୍ଦ। ଦ୍ୱିତୀୟରେ ନଈକୁ ଛୋଟ କରିସାରିଲେଣି, ସବୁ ଯାକ ଏ ଧନ୍ଦା।
ଲଗାଣ ବର୍ଷାରେ କଟକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିବା କଥା ଆପଣମାନଙ୍କୁ ଆମେ ବହୁତ ଥର ଦେଖେଇଛୁ, ବହୁତ ଅଞ୍ଚଳର ମଧ୍ୟ ଦେଖେଇଛୁ। ତେବେ ଜଳବନ୍ଦୀ ସମସ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି କାହାର ଘରେ ପାଣି ପଶିଗଲାଣି ତ କାହା ଘରେ ମାଛ ମଧ୍ୟ ଖେଳିଲାଣି। ତେବେ ଏସବୁ କଥା ଗୁଡ଼ିକ ନିହାତି ଭାବରେ କଷ୍ଟ ଦେଉଛି ସମସ୍ତଙ୍କୁ। ତଥାପି ଆମେ ବର୍ତ୍ତମାନ ଯେଉଁ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଇଏ ହେଉଛି ଯୋବ୍ରାରୁ ମହାନଦୀ ବିହାର ବା ଶିଖରପୁରକୁ ଗଲାବେଳକୁ ଯେଉଁ ରହିଛି ଆମର ରେଲୱେ ବ୍ରିଜ୍, ସେ ରେଲୱେ ବ୍ରିଜ୍ ବାଇପାସ୍ର ଦୃଶ୍ୟ, ଯେଉଁଠିକି ବଡ଼ ବଡ଼ ଗାଡ଼ି ସବୁ ଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଲଗାଣ ବର୍ଷା ହେବା ଫଳରେ ଯେତେବେଳେ ମହାନଦୀର ଜଳସ୍ତର ବଢ଼େ, ଯେହେତୁ ଏ ବାଇପାସ୍ ରୋଡ଼ଟି ସେଇ ନଦୀର କୂଳରେ ରହିଛି, ତେଣୁକରି ଏ ନଦୀର ପାଣି ଏ ରାସ୍ତା ଉପରେ ପୁରା ଚଢ଼ିକି ରହିଛି, ଯାହାଫଳରେ ଗୋଟେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ତେବେ ଆପଣମାନଙ୍କୁ ଆମେ ଗୋଟେ କଥା କହିବା ପାଇଁ ଚାହିଁବୁ କି ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବ। ଦେଖନ୍ତୁ, ଏ ଯେଉଁ ନଦୀର ଜଳସ୍ତର ବଢ଼ିଛି, ଯେଉଁ ପାଣିର ଜଳସ୍ତର ବଢ଼ିବା ଫଳରେ ଏଇ ରାସ୍ତା ଦେଇକି, ଏଇ ବାଇପାସ୍ ରାସ୍ତା ଦେଇକି ଜଳଟି ପ୍ରବାହିତ ହେଉଛି। ପ୍ରାୟତଃ ବର୍ଷରେ, ପ୍ରାୟତଃ ଅନେକ ସମୟରେ ଯେତେବେଳେ ନଦୀର ଜଳସ୍ତର ବଢ଼େ, ସେତେବେଳେ ଏଇ ଜଳସ୍ତର ଏଇ ରାସ୍ତା ଉପର ଦେଇକି ଯାଏ, ଯାହାଫଳରେ ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯାଏ ଏଇପଟେ, ସେସବୁ ଯିବାରେ ଟିକେ ସାମାନ୍ୟ ବାଧା ସୃଷ୍ଟି ହୁଏ। ବିଶେଷ ଭାବରେ ଲୋକଙ୍କ ଉପରେ ଏ ରାସ୍ତାର ପାଣି ପ୍ରଭାବ ନ ପକାଇଲେ ମଧ୍ୟ କେଉଁଠି ନା କେଉଁଠି ବଡ଼ ବଡ଼ ଗାଡ଼ି ଯେଉଁ ଯାଏ, ସେ ବଡ଼ ଗାଡ଼ି ଯିବାରେ ବାଧା ସୃଷ୍ଟି ହୁଏ। ତେବେ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହିଁବି କି ଏଇ ଯେଉଁ ରାସ୍ତାରେ ଜଳ ବର୍ତ୍ତମାନ ଚାଲିଛି, ଯାହାଫଳରେ କି ଲୋକମାନଙ୍କୁ ଉଭୟ ପଟେ ପୋଲିସ ଦ୍ୱାରା ବନ୍ଦ କରିଦିଆଯାଇଛି। ପୋଲିସ ଭାଇମାନେ ମୁତୟନ ଅଛନ୍ତି, କାହିଁକିନା ଏପଟ ରାସ୍ତା ଦେଇକି ପ୍ରାୟତଃ ଏଇଟା ଗୋଟେ ବାଇପାସ୍ ରାସ୍ତା, ଯେଉଁପଟ ଦେଇକି ବଡ଼ ବଡ଼ ଗାଡ଼ି ସବୁ ଯାଏ, କୌଣସି ମେଜର ସମସ୍ୟା ସୃଷ୍ଟି ହେଉନି। ଆମେ ଯଦି କହିବା କି ଯେତେବେଳେ ନଦୀରେ ବନ୍ୟା ଜଳ ଆସେ, ଲୋକମାନେ ସାଧାରଣତଃ ଗୋଟେ ପ୍ରକାର ଉପଭୋଗ କରନ୍ତି, ସେଲ୍ଫି ଉଠାନ୍ତି, ଫଟୋ ଉଠାନ୍ତି, ଏଠି ମାଛ ଧରିବା। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଗୋଟେ ପଟେ ଲୋକମାନେ ଉପଭୋଗ କରୁଛନ୍ତି। କେଉଁଠି ନା କେଉଁଠି ଭାଇମାନେ ମାଛ ଧରୁଛନ୍ତି। ଏଇଠି ଜଣେ ଭାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଜଳର ଯେଉଁ ଇଏଟେ ହେଉଛି, କ'ଣ କହିବେ?
ଏଟା ଆଜ୍ଞା ଫି ବର୍ଷ ଏଇଭଳିଆ ହେଉଛି। ୟାର ସରକାର ଆଖି ବନ୍ଦ। ଦ୍ୱିତୀୟରେ ନଈକୁ ଛୋଟ କରିସାରିଲେଣି, ସବୁ ଯାକ ଏ ଧନ୍ଦା।
ବର୍ତ୍ତମାନ ବି ସରକାର ବି ସେଇଠି ପୋଲିସ ବାହିନୀ ବି ଜଗିଛନ୍ତି ଗୋଟେ।
ପୋଲିସ ଜଗିଲେ କ'ଣ ହେବ ଆଜ୍ଞା? ବାଟଟା ଯେଉଁଟା ବଡ଼ ଗାଡ଼ି ସେପଟେ ଯାଇପାରିବନି। ବଡ଼ ଗାଡ଼ି ଗଲାବେଳେ ରାସ୍ତା ଜାମ୍ ହେଉଛି। ତା ପାଇଁ ତ ଗୋଟେ ସମସ୍ୟା ଦରକାର ନା।
ନିଶ୍ଚିତ ଭାବରେ ଆମେ ଯଦି ସମସ୍ୟା କଥାକୁ ଛାଡ଼ିବା, ତା ପରେ ମଧ୍ୟ ଲୋକମାନେ ମଧ୍ୟ ଫଟୋ ଉଠାଉଛନ୍ତି, ଗୋଟେ ମଜା ଉଠାଉଛନ୍ତି, ସେ ବିଷୟରେ କ'ଣ କହିବେ?
ମଜା ତ ଲୋକ, ଶୁଣନ୍ତୁ, ଲୋକ ଦେଖିଲେ ମାନେ ପାଣିଟାକୁ ସେ ମଜା ଉଠେଇବେ। ଆଉ ଯିଏ କାନ୍ଦିବା କାନ୍ଦୁଛନ୍ତି।
କ'ଣ ବ୍ୟବସ୍ଥା କଲେ ଏ ଅବସ୍ଥା?
ବ୍ୟବସ୍ଥା ସରକାର କରିବ। ସରକାର ତ ନଈକୁ ଛୋଟ କରି କରିକି ଘର ବନେଇବା କରି ତାର ଚଲେଇଛି। ବ୍ୟବସ୍ଥା ଲୋକ ଯାହା ହେବେ।
ସ୍ଥାନୀୟ ବାସିନ୍ଦା ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ଏଠି ଦେଖୁ, ଭାଇ, ଏ ମାଛ ଲୋକମାନେ ଧରୁଛନ୍ତି, ଫଟୋ।
ହଁ, ଇଏ ପାଣି ତ ବଢ଼ିଯାଇଛି ଆଜ୍ଞା, ପାଣି ବଢ଼ିଛି, ମାଛୁଆ ତ ମାଛ ଧରୁଛନ୍ତି, ଟିକେ ଏମିତି ମହଲ ହେଉଛି, ଚାଲିଛି ଆଉ।
ଲୋକମାନେ ଫଟୋ ବି ଉଠାଉଛନ୍ତି, ଏନ୍ଜୟ
ଫଟୋ ଉଠାଉଛନ୍ତି ଆଜ୍ଞା, ଏନ୍ଜୟ କରୁଛନ୍ତି।
ଯେତେବେଳେ ନଈରେ ବଢ଼ି ପାଣି ଆସେ, ଲୋକଙ୍କର ଗୋଟେ ଉତ୍ସାହ ଥାଏ, ଠିଆ ହେଇକି ଟିକେ
ହଁ, ଟିକେ ଖୁସି ଲାଗେ ଆଉ ଦୁଃଖ ବି ଲାଗେ, ଖୁସି ବି ଲାଗେ।
ଆମ ସହିତ ଥିଲେ ଜଣେ ଭାଇ, ଆମ ସହିତ ଥିଲେ, ଯେମିତି କହୁଥିଲେ ଦୁଃଖ ବି ଲାଗେ, ଖୁସି ବି ଲାଗେ, ବଢ଼ି ପାଣି ଦେଖିବା ପାଇଁ ଗୋଟେ ଖୁସି ମଧ୍ୟ ଲାଗେ। ଆଶା କରୁଛୁ ଜଳର ସମସ୍ୟା ଦୂର ହେବ। ତା ସହିତ ଯେଉଁମାନେ ବଢ଼ି ପାଣି ଦେଖିବା ପାଇଁ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସତର୍କତାର ସହିତ ପ୍ରଶାସନ ଯେଉଁ ନିୟମ ରହିଛି ସେସବୁକୁ ମାନିକି ମଧ୍ୟ ଉପଭୋଗ କରିବା ଦରକାର। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।